ଉନ୍ନୟନ ଅଧିକାରୀ, ଧାମନଗର। ସମ୍ଭାବ୍ୟ ମହାବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ଧାମନଗର ପଞ୍ଚାୟତ ସମିତି ତରଫରୁ ମୁଖ୍ୟତଃ ରଇପୁର, ପାଳସାହି, ବଙ୍କୁରା, କାଶିମପୁର, ଫତେପୁର, କୋଠାର, ସାହସପୁର, ଘୁଷୁରୀ, କଟସାହି, ହସନାବାଦ, ଅର୍ଜୁନପୁର, ଦୋଦଲ, ସୋହଡ଼ା, କରଦା, ନଦୀଗାଁ, ଭରସାଇ, ପ୍ରଧାନୀ, ଦଳାଙ୍ଗ ତଥା ଅନ୍ୟାନ୍ୟ ସମସ୍ତ ଗ୍ରାମ ପଞ୍ଚାୟତର କଚ୍ଚା ଘରେ, ଟିଣା ଘରେ, ଆଜବେଷ୍ଟ ଘରେ ରହୁଥିବା ଭାଇ ଓ ଭଉଣୀ ତଥା ଗର୍ଭବତୀ ମହିଳାଙ୍କୁ ତୁରନ୍ତ ନିକଟସ୍ଥ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହେବାକୁ ନିର୍ଦ୍ଦେଶ ଦିଆଗଲା। ସମସ୍ତ ପକ୍କା ଘରେ ରହୁଥିବା ବ୍ୟକ୍ତିଙ୍କୁ ଘରୁ ନ ବାହାରିବା ପାଇଁ ଓ ନିଜ ପାଖରେ ଶୁଖିଲା ଖାଦ୍ୟ, ପନିପରିବା, ରାସନ ସାମଗ୍ରୀକୁ ଅତି କମରେ 7 ଦିନ ପାଇଁ ମହଜୁଦ ରଖିବାକୁ ଅନୁରୋଧ କରାଗଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଧାମନଗର।